ପାଡ଼, ବସି ପାଡ଼, ବସି ପାଡ଼। ମୁଁ ଆଜି ଏଠି ଆପଣମାନଙ୍କୁ ଯାହା ଦେଖେଇବି, ଆପଣ ହସିବେ ତ ହସିବେ, ହସିବା ସହିତ ଆପଣଙ୍କ ପଛପଟୁ ପାର ବାହାରି ଆସିବ। ତ ଲେଖି ଦଉଛି, ଦୟାକରି ଧ୍ୟାନ ଦେଇ ଶୁଣ। ଥରେ ମୁଁ ବସରେ ଯାଉଥାଏ। ବସରେ ଗଲା ସମୟରେ ବସରେ ଗୋଟେ ବୁଢା ଚଢିଲା। ସେ ବସରେ ଲେଖା ହେଇଥାଏ full payment, full payment, full payment, half payment, half payment, no payment, no payment। ଆର ଅର୍ଥ କଣ? ଯାହାର ଅଳ୍ପ ବୟସ ସେ ଅଳ୍ପ ପଇସା ଦେବ, ଯାହାକୁ ପୁରା ବୟସ ସେ ପୁରା ପଇସା ଦେବ, ଯାହାର ମାନେ ଛୋଟ ଛୁଆ ସେ ପଇସା ଦବନି। କଣ୍ଡକ୍ଟର ଯେତେବେଳେ ପଇସା ମାଗିବାକୁ ଆସିଲା, ଗୋଟେ ବୁଢା କଣ କଲା? କହିଲା, ଏଠି କଣ ଲେଖା ହେଇଛି ନା half payment, half payment, full payment, full payment, no payment, no payment। ସିଧା ଧୋତି ଖୋଲିଲା, ଖପା ଦେଲା, ନୋ ପେମେଣ୍ଟ, ନୋ ପେମେଣ୍ଟ। ଭାଇମାନେ, ଭଲ ଲାଗିଲା ତ? ତାପରେ ଆଉ ଗୋଟେ କଥା, ଥରେ ଟ୍ରେନରେ ଯାଉଥିଲି। ଯାଉଥିବା ସମୟରେ ତିନି ଜଣ, ବୟସ ଜଣଙ୍କର 50 ହବ, ଆଉ ଗୋଟେ ବୁଢୀର ବୟସ 45 ହବ, ଆଉ ଗୋଟେ ବୁଢୀର ବୟସ 60 ହବ। ସେମାନେ ବସି କଥାବାର୍ତ୍ତା ହଉଛନ୍ତି। ଗୋଟେ ବୁଢୀ କହୁଛି, ଆଲୋ, ମୋ ବୟସ କେତେ କିଲୋ? ସେ କହୁଛି, ମତେ ପା ଜମା 25। ଆଉ ଯୋଉ ବୁଢୀକୁ 50 ବର୍ଷ, ସେ କହୁଛି, ଆଲୋ, ମୋ ବୟସ କେତେ କିଲୋ? ମତେ ଜମା 20। ଆଉ ଯୋଉ ବୁଢୀକୁ 40 ବର୍ଷ, ସେ ବୁଢୀ କହୁଛି, ମତେ କେତେ କି? ମତେ ଜମା 25। ତାପରେ ସେଠୁ ଗୋଟେ ବୁଢା ଶୋଇଥିଲା ଉପରେ, ସିଧା ଧୋତି ଖୋଲିଲା, ତାଙ୍କ ଉପରେ ଗଳି ପଇଲା। ସେ ଯେତେବେଳେ ବୁଢୀ ମାନେ କହିଲେ, ଅଭାଗା ଲୋକଟା କି? କହୁଛି, କଣ, ମୁଁ ପା ମା ପେଟରୁ ପଇଲି। ଭାଇମାନେ, ଭଲ ଲାଗିଲା ତ? ଭଲ ଲାଗିଲା ତ? ଏବେ ଗୋଟେ କମେଡି କହିବି, କେହି ଦେହକୁ ନେବେନି, କେବଳ ଆପଣମାନଙ୍କ ମନକୁ ଟିକେ କୁତୁ କୁତୁ କରିବା ପାଇଁ। ଥରେ ଆମ ଯାଜପୁରରେ ଗୋଟେ ଗୋପାଳ ସମ୍ମିଳନୀ ହେଉଥିଲା, ଯୋଉ ସମ୍ମିଳନୀରେ ସମସ୍ତ ଗୋପାଳ ଲୋକମାନେ ଆସିବେ, କ୍ଷୀର ଦୁଇବେ ଗାଈ ଠାରୁ। ସମସ୍ତେ ଜଜ୍ ଫଜ୍ ବସିଛନ୍ତି, ସେମାନେ କ୍ଷୀର ଦଉଛନ୍ତି। ଗୋଟେ ଅନ୍ଧାର ଘର, ବାଛୁରୀ ଫିଟା ହବ, ବାଛୁରୀ ଯାହାଠାରୁ କ୍ଷୀର ପିଇବ ଅନୁମାନିଆ ଯାଇକି ଦୁଆଁ ହବ। ସମସ୍ତେ ଗଲେ। ତେଣୁ ଯାଜପୁର ପଇଲା। ଯାଜପୁରରେ ପୁରା ହଟା କଟା କାଳିଆ ଫୁଆ ଗୋଟେ ଗୋପାଳ ପିଲା ଗଲା ଦୁଇବା ପାଇଁ। ଯେତେବେଳେ ସେ କ୍ଷୀରଟା ଦୁଇବାକୁ ଯାଇଛି, ସେତେବେଳେ ଦିଥର ଗଲା, ଫେଲ ମାରିକି ଆଇଲା। ଯେହେତୁ ଯାଜପୁର ହଉଛି, ଯାଜପୁରରେ ଗବା ଦରକାର ନା ନାହିଁ? ଯାଜପୁର ଜଜ୍ କଣ କଲା? କହିଲା, ଆଉ ଗୋଟେ ଚାନ୍ସ ଦଉଛି। ତେଣୁ ଯାଜପୁର ଜଜ୍ ଆଉ ଗୋଟେ ଚାନ୍ସ ଦେଲା। ସେ ଗଲା, ଯାଇକି କଷ୍ଟେ ମଷ୍ଟେ ଅଧ ପାଏ କ୍ଷୀର ଦୁଇକି ଆଣିଲା। ତାପରେ ଲାଇଟ୍ ମାରିଦେଲା, ସେଟା ଗୋଟେ ଷଣ୍ଢଟା। ଷଣ୍ଢ ଠାରୁ କ୍ଷୀର ଦୁଇଥିବାରୁ ସେ ଫାଷ୍ଟ ହେଇଗଲା। ଭଲ ଲାଗିଲା ନା? ଭଲ ଲାଗିଲା ନା? ଆଉ ଗୋଟେ କମେଡି କହିବି ଭାଇମାନେ। ମୁଁ ଯାଇଥିଲି ଥରେ ବସରେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯେତେବେଳେ ଯାଉଛନ୍ତି, ତା ସ୍ୱାମୀ ଯେତେବେଳେ ବସିଛି, ତା ସ୍ତ୍ରୀର ଟିକେ ଚୁଡ଼ି ବାଜିବ, ତା ସ୍ୱାମୀ କହିବ ଆহ। ସେଠୁ ତା ସ୍ତ୍ରୀ କଣ କରିବ? ଗୋଟେ ପପି ଦେଇଦବ। ଗୋଟେ ପପି ଦେଲା ପରେ ଭଲ ହେଇଯିବ। କଣ ବଢିଆ ହେଲା, କଣ ଭଲ ହେଇଗଲା। ବୁଝୁଛ ନା ନାଇଁ? ବୁଝୁଛ ନା ନାଇଁ? ସେଠୁ କଣ୍ଡକ୍ଟର ଆସିଲା ପଇସା ନେବା ପାଇଁ, ପୁଣି ଥରେ ତା ଚୁଡ଼ି ପାଇଲି ବାଜିଗଲା। ସେଠୁ ତା ସ୍ୱାମୀ କହିଲା ଆହ। ସେଠୁ ତା ସ୍ତ୍ରୀ ପୁଣି ଗୋଟେ ପପି ଦେଇଲା, ଭଲ ହେଲା। ଗୋଟେ ବୁଢା ବସି ସବୁ ଦେଖୁଥିଲା। ବୁଢା ଯେତେବେଳେ ବସିଥିଲା, ବୁଢା ତାର କଣ କଲା? ବୁଢାର ପାଇଲ୍ସ ହେଇଥିଲା। ସେ ଯେତେ ଆଡେ ମେଡିସିନ ଖାଇଲେ କମୁନଥିଲା। ପାଇଲ୍ସ କଣ ଜାଣିଛ ଟି? ଜାଣିନ? ପାଇଲ୍ସ ହଉଛି ଅର୍ଶ। ବୁଢା କଣ କଲା? ତାପରେ ତାର ଲୁଙ୍ଗି ଖୋଲେଇ କହିଲା, ମତେ ଗୋଟେ ଦିଅ, ଯେମିତି ମୋର ଅର୍ଶ ପୁରା ଭଲ ହେଇଯିବ। ତାପରେ ପୁରାପୁରି ଦି ଜଣ ସ୍ୱାମୀ ସ୍ତ୍ରୀ ବସରୁ ଓହ୍ଲେଇକି ଫେରାର। ତାପରେ ଆଉ ଥରେ କଣ ହେଇଛି, ଢେଙ୍କାନାଳ କଥା କହିବା। ଢେଙ୍କାନାଳ ଥରେ ମୁଁ ଯାଇଥିଲି, ଗୋଟେ ଦୋକାନରେ ଠିଆ ହେଇଛି। ଗୋଟେ ସ୍ୱାମୀ ସ୍ତ୍ରୀ ଆସିଲେ, ଗୋଟେ ମଶାରୀ ଦୋକାନରେ କହୁଛନ୍ତି, ଆଉ ଭାଇ, ଗୋଟେ ମଶାରୀ ନବ? ସେଠୁ ଦୋକାନଦାର କହୁଛି, ଏଇ ମଶାରୀ ନିଅନ୍ତୁ, ଆ ଦେହରେ ଗୋଟିଏ ମଶା ପଶିପାରିବନି। ସେଠୁ ତା ସ୍ୱାମୀ କି ତା ସ୍ତ୍ରୀ ସାଡୁ ଡାକି ଆଣି କହୁଛି, ଶୁଣିବ ଶୁଣିବ, ହେଇଠି ଆ ଦେହରେ ଯଦି ମଶା ପଶି ପାରିବନି, ଆମେ କେମିତି ପଶିବା? ତାପରେ ବୁଝିପାରୁଥିବେ କମେଣ୍ଟଟା। ତାପରେ ଆଉ ଥରେ ଏମିତି କଣ ହେଇଛି,
କେମିତି ବସିବା? ଖୋଲିକି ବସିବା।
ଆଉ ଥରେ କଣ ହେଇଛି ନା, ଥରେ ଯାଇଥିଲେ ଗୋଟେ ବୈଜ୍ଞାନିକ ସମ୍ମିଳନୀ ହଉଥିଲା ଆମେରିକାରେ। ଭାରତୀୟ ବୈଜ୍ଞାନିକ ଦଳ ଯାଇଥିଲା। ଏଇଟା ଟିକେ ଲମ୍ବା, ଟିକେ ସାର୍ ସମୟ ଲାଗିବ, ଟିକେ ଲମ୍ବା ସାର୍। ଭାରତୀୟ ବୈଜ୍ଞାନିକ ସବୁ ଯାଇଥିଲେ, ସମସ୍ତ ଦେଶର ବୈଜ୍ଞାନିକ ଆସିଛନ୍ତି। ସେଠୁ ତାଙ୍କର ବୈଜ୍ଞାନିକ ସମ୍ମିଳନୀ ଚାଲିଛି। ଜାଣିଥିବେ, ଭାରତ ଠାରୁ ଅଲଗା ଦେଶ ମାନଙ୍କରେ ସବୁ ଜିନିଷ ଡେଭଲପ, ଜାଣିଛନ୍ତି ନା ନାଇଁ? ଲାଟିନ୍ ସୁବିଧା ବି ସେଠି ଅଲଗା ପ୍ରକାର। ମାନେ ସୁଇଚ ମାରିବ, ଲାଟିନ୍ ଖୋଲିବ, ସୁଇଚ ବନ୍ଦ କରିବ, ଲାଟିନ୍ ବନ୍ଦ ହେଇଯିବ।
ଖଣ୍ଡ ଅପେକ୍ଷା କଲା, ଦେଖିଲା କେହି ଲୋକ ଆସୁନାହାନ୍ତି। ସେଠୁ କଣ କଲା? ସାଙ୍ଗେ ସାଙ୍ଗେ ଜୋତା ଖୋଲିଦେଲା, ମୌଜା ଦେଖେଇଲା, ମୌଜା ଦେହରେ ବସିଲା। ବସିଲା ପରେ ଫ୍ୟାନ ଦେହରେ ମୌଜା ଟାଙ୍ଗିଦେଲା, ପୁରା ଘୁରୁ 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 ଘୁରୁ, ପୁରା ପୁରା ନଷ୍ଟ, ମାନେ ରୁମ୍ ଯାକ ସବୁ ନଷ୍ଟ ହେଇଗଲା। ତାପରେ ଯୋଉ ବୈଜ୍ଞାନିକ ମାନେ ସବୁ ଗଲେ, ଦେଖିଲେ ଏମିତି ହେଇଛି, ସେମାନେ ଯାଇକି ତାଙ୍କ ଜଜ୍ ଆଗରେ ସବୁ କହିଲେ, ଏଠି ଗୋଟେ କିଏ ବସିଛି, ପୁରା ନଷ୍ଟ କରିଦେଇଛି। ତେଣୁ ଜଜ୍ ମାନେ କହିଲେ, ଏତେ ଟ୍ୟାଲେଣ୍ଟେଡ କିଏ? ମାନେ ମାଙ୍କଡ ଭଳିଆ ପୁରା ଗଛକୁ ଚଢିକି ବସିଲା ଭଳିଆ ଚାରିକର ବୁଲି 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 ବୁଲି, ବୁଝିଲ ନା? ତାପରେ ସେଠୁ କଣ କଲେ? ଏତେ କଥା ଆଉ ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଯେ ଗୋଟେ କଣ ଟେକ୍ନୋଲୋଜି ଝାଡ଼ାଟା ବସିଛି। ସେ ଜାଣିନାହାନ୍ତି ସକ୍ସରେ ପୁରାଇକି ବୁଲୁଅଛି। ସେମାନେ ସେଠୁ କଣ କଲେ ନା, ତାପରେ ତାକୁ ଯାଇକି ସେ ପଳେଇ ଆସିଛି, ସେ ଲାଜରେ ପଳେଇ ଆସିଛି। ଯେହେତୁ ଜଣେ ଏତେ ନାସ୍ନା କାମ କରୁଛି, ରହିବ କି କେବଳ? ସେ ଲାଜରେ ଦେଶ ଭାରତକୁ ପଳେଇ ଆସିଛି। ତାପରେ ଆମେରିକାରୁ ଯିଏ ଆମର ରାଷ୍ଟ୍ରପତି ଅଛନ୍ତି, ସିଏ ଫୋନ କଲେ ମୋଦିଙ୍କ କତିକି, ଓ ମାଇ ଗଡ, ତମ ଦେଶର ଯିଏ ଅଛନ୍ତି ଆମର ବୈଜ୍ଞାନିକ, କି ସୁନ୍ଦର ଝାଡ଼ା ବସୁଛନ୍ତି, ତାଙ୍କ ଝାଡ଼ା ବସିବାର ତରିକା ପୁରା ମାଇଣ୍ଡ ବ୍ଲୋଇଂ ବାପା, ପୁରା ବଢିଆ, ବୁଝିଲ ନା? ତାପରେ ଇଏ ଆଉ କହୁନି, ଇଏ ଆଉ ଲାଜରେ କହୁନି। ତାପରେ ବୈଜ୍ଞାନିକ ସମ୍ମିଳନୀରେ ଯାଇକି ଡକା ହେଲା, ଫ୍ଲାଇଟ୍ କରିକି ପହଞ୍ଚିଲେ, ଆକୁ ପୁରା ବୁକେ ଫୁକେ ଦେଇକି ସ୍ୱାଗତ କଲେ। ସ୍ୱାଗତ କରିସାରିଲା ପରେ ଏ ତାକୁ ପଚାରିଲେ, ଆଉ ଆପଣ କେମିତି କଣ ଏମିତି ଭାବରେ? ଆଉ this is my talent, ଯଦି ମୁଁ ଆକୁ କହିଦେବି ତାହେଲେ ସମସ୍ତେ ତାକୁ ଶିଖିଯିବେ। ମାନେ ପୁରା କେତେ ଚାଲାକ ଦେଖ, ଭାରତୀୟ ନା, ଭାରତୀୟ ସବୁବେଳେ ଚାଲାକ। ଆଉ ଗୋଟେ କଥା, ସେ ଭାରତୀୟ ଯୋଉ ନୁହେଁ ନା, ସେ ବୈଜ୍ଞାନିକ ଓଡ଼ିଶାର ଯାଜପୁରର, ବୁଝିଲ ନା? ଯାଜପୁର, ଯାଜପୁର ହେଲା। ତାପରେ ଯେତେବେଳେ ମୋଦି ସେଠୁ ପ୍ରାଇଜ ନେଇ ପଳେଇଲା, ମୋଦି ସାର୍ ତାକୁ ପଚାରିଲେ, ଆରେ କେମିତି କଲୁ? କହିଲା, ସାରେ ନାଚ କଥା କହିବି କଣ, ଏତେ ଜୋରେ ରାହୁଲ ଗୁଣ୍ଡି ମାରିଲା ପରେ ମାଇଲା, ମୁଁ ତ ଖୋଲିକି ବୁଲେଇ ଦେଲି। ଆଉ ଯଦି ଆପଣମାନଙ୍କୁ ମୋ କଥା କାହାକୁ ଖରାପ ଲାଗିଥାଏ ତାହେଲେ କ୍ଷମା କରିଦବ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଟିକେ କୁତ କୁତ।